ବିକାଶ ବେହେରାକୁ ଧରାଯାଉ। ବିକାଶ ବେହେରା କିଏ? ଶ୍ରୀକାନ୍ତର ଲୋକ କି ଆଉ କାହାର ଲୋକ କି? ସେ ଲୋକକୁ ଆଗ ଧର। ଲୋକକୁ ନ ଧରି, କିଛି ନ ବୁଝି, ଗୋଟେ ଲୋକ ଖାଲି ଫୋନ୍ ନମ୍ବର ଦେଇଛି, କ'ଣ ପାଇଁ ଫୋନ୍ ନମ୍ବର ଦେଇଛି ତାର ଇନକ୍ୱାରି ନ ହେଇକିନା ତାକୁ ଆରେଷ୍ଟ କରିବ, ଦଫା ଲଗେଇଦେବ। ଏମିତି ମୁଁ ଯେତିକି ରେକର୍ଡ଼ ସହିତ ଯେତିକି ଦେଇଛି, ସେମାନଙ୍କ ନାଁରେ ଆଜି ଯାଏଁ କାହିଁ ଦଫା ଲାଗିଲାନି? ନିଜେ କରିଥିବ। 2 3 ଜଣ ମୋ ଆକାଉଣ୍ଟରେ ଏମିତିଆ ସବୁ ଲେଖୁଛନ୍ତି। ମୁଁ ସମସ୍ତଙ୍କ ନାଁରେ ଏଫଆଇଆର୍ ଦେଇଛି। ମୁଁ ତ 4 ଦିନ ହେଲା ଦେଲିଣି, କେସ୍ କାହିଁ ହେଉନି? ମୁଁ ଦେଲିଣି, କେସ୍ ହେଉନି। ମୁଁ ସେଇ ବିକାଶ ନାଁରେ ହିଁ ଦେଇଛି, ସିଏ କଲେ କେସ୍ ହେଉଛି ନା? ଅଜବ ଚିନ୍ତାଧାରା। ବର୍ତ୍ତମାନ ମୁଁ ହେଇଗଲି ବୁଢ଼ୀ, ମୁଁ ତାକୁ ଫସେଇ ଦେଉଛି, ମୁଁ ତାକୁ ପସନ୍ଦ ନୁହଁ। ସିଏ ଗୋଟେ ଏତେ ଏମିତି ଖରାପ ଚରିତ୍ର, ସେଇଥିପାଇଁ କି ତାକୁ ଗୁପ୍ତ ରୋଗ ହେଇଥିଲା, ଯେଉଁଟାକି ମୁଁ ପ୍ରେସକ୍ରିପସନ୍ ସବୁ ଦେଖେଇଥିଲି ଆପଣମାନଙ୍କୁ। ଏଇ ଧରଣର ଲୋକ ଯେ ତାକୁ ଡେଲି ନୂଆ ନୂଆ ଲୋକ ଦରକାର। ତେଣୁ ଇଏ ମୋ ପାଇଁ ଗୋଟେ କଣ୍ଟା ହେଇଗଲାଣି। ତାପରେ ଛାଡ଼ପତ୍ରଟା କରେଇଦେଲା। କରେଇଦେଲା ପରେ ଭାବିଲା ପୁଣି ମୁଁ ଆକୁ କାହିଁକି ରଖିବି, ପୁରା ବର୍ଡ଼ନ ହେଇଯାଉଛି, ସବୁଦିନ ପାଇଁ ରଖିବି, ତେଣୁ ଆକୁ ଆଉଟ୍ କରିବି କେମିତି ଆଉ।
ଗୁପ୍ତ ରୋଗ କ'ଣ ହେଇଥିଲା ତାଙ୍କର?
ଗନେରିଆ ହେଇଥିଲା। ମୁଁ ଯେଉଁଟା ପ୍ରେସକ୍ରିପସନ୍ ସହିତ ମିଡ଼ିଆରେ ବି ଦେଇଥିଲି। ତ ଟ୍ରିଟମେଣ୍ଟ ବି ମୁଁ କରୁଥିଲି।
ତ ସୁସ୍ଥ ହେଲା ପରେ ସେ ଆପଣଙ୍କଠୁ ଅଲଗା ହେଇକି ଏବେ ଖସିବା ପାଇଁ ଚିନ୍ତା କରୁଛନ୍ତି?
ଖସିବା ପାଇଁ ଚିନ୍ତା କରୁଥିଲା।
ଏବେ ଫ୍ୟୁଚର କ'ଣ ହବ ବୋଲି ଭାବୁଛନ୍ତି?
କାହାର?
ମାନେ ଆପଣଙ୍କର ଆଉ ତାଙ୍କର।
ମୋର ଆଉ ଫ୍ୟୁଚର କ'ଣ ଅଛି? ମୋ ପାଖରେ କ'ଣ ଅଛି ଯେ? ମୋର ତ ଘର ଗଲା, ପିଲା ଛୁଆ, ଛୋଟ ଝିଅଟି ଅଛି, ମୁଁ ଅଛି। ମୋର ତ ବାପା ମାଆଙ୍କୁ ନେଇକିନା, ଏ ବାପା ମାଆକୁ, ମା ଭାଇକି ନେଇକି ରାସ୍ତାରେ ଛିଡ଼ା କରି ଯାହା ପାଲା କଲା ଆପଣମାନେ ଦେଖିଲେ। ତାପରେ ଦଳରୁ ତ ମୁଁ ଥାଇକି ନଥିଲା ଭଳିଆ। ମୁଁ ସିନା ମାନେ କାଗଜପତ୍ରରେ ପଦବୀରେ ଅଛି, କିନ୍ତୁ କୌଣସି କର୍ମକୁ ନୁହଁ କି କିଛି ନାହିଁ। ୟୁନିୟନରେ ବି ସେଇ ଅବସ୍ଥା, କାରଣ ଆମ ୟୁନିୟନର ସବୁ ନେତା ସବୁ ଦଳର। ଆମର ଜେନେରାଲ ସେକ୍ରେଟାରୀ ହେଉଛନ୍ତି ପୂର୍ବତନ MLA Prabhat Tripathi. ତେଣୁ କରିକି ସେ ସବୁ ମାନେ କେଉଁ ଖାଲି କାଗଜପତ୍ରରେ ମୁଁ ପଦବୀରେ ଅଛି, ଘରେ ବସିଛି।
ତ ମାନେ ଆପଣଙ୍କୁ ସେ ମୋଟାମୋଟି ଭାବେ ଫସିବା ପାଇଁ ଏସବୁ ଜିନିଷ କଲେ?
ନିଶ୍ଚୟ। ଆପଣ ଇନକ୍ୱାରି କରାଯାଉ। ଆଗ ସେ ବିକାଶ ବେହେରାକୁ ଧରାଯାଉ। ବିକାଶ ବେହେରା କିଏ? ଶ୍ରୀକାନ୍ତର ଲୋକ କି ଆଉ କାହାର ଲୋକ କି? ସେ ଲୋକକୁ ଆଗ ଧର। ଲୋକକୁ ନ ଧରି, କିଛି ନ ବୁଝି, ଗୋଟେ ଲୋକ ଖାଲି ଫୋନ୍ ନମ୍ବର ଦେଇଛି, କ'ଣ ପାଇଁ ଫୋନ୍ ନମ୍ବର ଦେଇଛି ତାର ଇନକ୍ୱାରି ନ ହେଇକିନା ତାକୁ ଆରେଷ୍ଟ କରିବ, ଦଫା ଲଗେଇଦେବ। ଏମିତି ମୁଁ ଯେତିକି ରେକର୍ଡ଼ ସହିତ ଯେତିକି ଦେଇଛି, ସେମାନଙ୍କ ନାଁରେ ଆଜି ଯାଏଁ କାହିଁ ଦଫା ଲାଗିଲାନି? ଗୋଟେ ଲୋକ ମୋତେ ଯେଉଁ ଟାଇପ୍ର ଧମକ ଦେଇ, ଲୋକ ପଠେଇ, ଏବେ ବି ଅଜଣା ଲୋକ ଏ ଏରିଆରେ ବୁଲୁଛନ୍ତି। ଏଇ 3-4 ଦିନ ହେଲାଣି ଏ ଘଟଣା ଘଟୁଛି।
ଆପଣ ସେତେବେଳେ ଯେଉଁ ଏଫଆଇଆର୍ ଦେଇଥିଲେ, କ'ଣ କ'ଣ ଦଫା ଲଗେଇଥିଲେ? ମାନେ ଆପଣ ଚିନ୍ତା କରି ଲଗେଇଥିଲେ?
ନାଇଁ, ଦଫା ସେ ଯାହା ମୋ ସହିତ କରିଥିଲା, ସେ ସବୁ ଦଫା ଲାଗିଥାନ୍ତା। ଆପଣ ଜାଣିଥିବେ, ମହିଳା ଥାନା ମୋତେ ସଖୀକି ନେଇଥିଲେ। ସଖୀରେ ବି 3-4 ଘଣ୍ଟା ମୋର ସବୁ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଇଥିଲା। କିନ୍ତୁ ଦଫା ଲାଗିଲା, ତାର ମୋର ଗଣ୍ଡଗୋଳ ହୋଇଛି, ଯୁକ୍ତିତର୍କ ଝଗଡ଼ା ହେଇଛି।
ଯେ କି ଆପଣଙ୍କୁ ସେ ଦୁଷ୍କର୍ମ କରିଥିଲେ?
ହଁ।
ମଦ ପିଇକି?
ପ୍ରଥମ ତ ସେଇଆ କରିଥିଲେ ନା 3 ଦିନ କାଳ।
ଓ, 3 ଦିନ କାଳ। ମାନେ କୋଉ ଜାଗାରେ?
ବିଶାଖାପାଟଣାରେ।
ମାନେ ଆପଣଙ୍କୁ ନେଇକି ଯାଇଥିଲେ?
ହଁ, ଯେହେତୁ ମୁଁ ୟୁନିୟନରେ BWIରେ କାମ କରେ, ମୋତେ ଭାରତର ଅଧା ରାଜ୍ୟ ବୁଲିବାକୁ ପଡ଼େ। ତ ମୁଁ ଘରେ ମିଛ କହିକି ଯାଇଥିଲି ଯେ ମୁଁ ମିଟିଂରେ ଯାଉଛି ବୋଲି।
ତାପରେ ସେଠି ପହଞ୍ଚିଥିଲେ ସେ?
ହଁ, ସେ ଏଇଠି ତ ସାଙ୍ଗ, ଏୟାରପୋର୍ଟରେ ସାଙ୍ଗ ହେଇକି ଯାଇଥିଲେ।
ପହଞ୍ଚିଲା ପରେ ପରେ ଆପଣ କ'ଣ କେମିତି ଡ୍ରିଙ୍କସ୍ ଅଫର୍ କରିକି ଏସବୁ?
ସେଇ କଥା ତ କହିସାରିଥିଲି, ସରିଲାଣି ଆପଣ।
ଆଉ ଆଚ୍ଛା, ଇଏ ଏବେ ତ ଆଉ ଗୋଟେ ଜିନିଷ ଆପଣଙ୍କଠୁ ଶେଷ ପ୍ରଶ୍ନ ପଚାରୁଛି ଯେ କି ଏବେ ସେ ଯେଉଁ ବିକାଶ ବେହେରା ହୁଅନ୍ତୁ କିମ୍ବା ଯାହା ଆକାଉଣ୍ଟ କଥା କୁହାହେଉଛି, ଫେକ୍ ଆକାଉଣ୍ଟ ଖୋଲି ଶ୍ରୀକାନ୍ତ ବାବୁ ନିଜେ କରୁଛନ୍ତି ନା ତାଙ୍କର
ସେ ନିଜେ କରୁଥିବ, ନିଜେ କରୁଥିବ। 2 3 ଜଣ ମୋ ଆକାଉଣ୍ଟରେ ଏମିତିଆ ସବୁ ଲେଖୁଛନ୍ତି। ମୁଁ ସମସ୍ତଙ୍କ ନାଁରେ ଏଫଆଇଆର୍ ଦେଇଛି। ମୁଁ ତ 4 ଦିନ ହେଲା ଦେଲିଣି, କେସ୍ କାହିଁ ହେଉନି? ମୁଁ ଦେଲିଣି, କେସ୍ ହେଉନି। ମୁଁ ସେଇ ବିକାଶ ନାଁରେ ହିଁ ଦେଇଛି, ସିଏ କଲେ କେସ୍ ହେଉଛି ନା? ଅଜବ ଚିନ୍ତାଧାରା।